ସରକାର କ'ଣ କରୁଛି ନ କରୁଛି ତ ଏଇଟା ମୁଁ କହିପାରିବିନି। କେଉଁ ଟାଇପ୍ର ଏଇପଟେ ବ୍ରିଜ୍ ତିଆରି ହେଉଛି ଜାଗାରେ ଆମେ ରହିବୁ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to Santosh Blog YouTube channel. Bhubaneswar to Kedarnath cycle ଯାତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମକୁ ଘର ଛାଡ଼ିକି 28 ଦିନ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ କି ଆମେ ଗୋଟେ ରାସ୍ତାରେ ଯିବା ଆସିବା କରୁଛୁ। ଆଉ ଯେଉଁ ପେଟ୍ରୋଲ ପମ୍ପ କାଲି ଥିଲା, ଆଜ୍ଞା ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ତ ବିଲକୁଲ ବି ଜାଗା ନାହିଁ, ଯେଉଁଟାକି ରାତି ଦିନ ପେଟ୍ରୋଲ ପମ୍ପ 24 ଆୱାର ଚାଲୁଥିଲା। ତ ତା ପୂର୍ବରୁ ଆମେ ଏଇଠି ଦେଖିପାରୁଥିବେ, ଏଇଠି ଆମେ ଶୋଇଥିଲୁ। ତ ସେଇଠି ଯେହେତୁ ଜାଗା ଜଗି ନଥିଲା, ଏଇଠି ଆମେ ଶୋଇଥିଲୁ। ଏଇ ଜାଗାରେ ଆମେ ଶୋଇଥିଲୁ। ଆଉ ସାଇକେଲ ଗୁଡ଼ାକ ସିଧା ଥିଲା ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ଆପଣମାନେ ଦେଖିପାରୁଥିବେ, ଆମ ସାଇକେଲ ଥିଲା ପେଟ୍ରୋଲ ପମ୍ପ ଭିତରେ। ଆଉ ଆମେ ସେଇଠୁ ବାହାରିକି ଆସିକି ଏଇଠି ଯେହେତୁ 24 ଆୱାର ମାନେ ଚାଲୁଥିଲା, ତ ସେଇଠି ଜାଗା ନାହିଁ ଆମର ରହିବା ପାଇଁ। ତ ବାଧ୍ୟ ହେଇକି ଆମେ ଏଇ ସାଇଡ଼୍ରେ ଏଇଟା ଯେଉଁ ଗୋଟେ କୋଚିଂ ସେଣ୍ଟର ଗୁଡ଼ାକ ଅଛି ଏଇଠି, ତ ଏଇ କୋଚିଂ ସେଣ୍ଟର ଏଇଟା ଫାଙ୍କା ଥିଲା ପୁରା। ଆଉ ଏଇଠି ଲେବର ମାନେ, ମିସ୍ତ୍ରୀ ମାନେ ଏଇଠି ସେମାନେ ଖିଆପିଆ ରୋଷେଇବାସ କରୁଥିଲେ। ଆଉ ସେଇ ଲୋକ ଏଇ ଜାଗାରେ ଆସିକିରି ମତଲବ କି ବହୁତ ଜଣ, 20-25 ଜଣ ଏଇଠି ସେମାନେ ଶୋଇଲେ। ଆଉ ତାଙ୍କ ସହିତ ଆମେ ବି ଶୋଇଲୁ। ତ ବହୁତ ଭଲ ଲାଗିଲା କାଲି ରାତିଟା, ଯେଉଁଟାକି ଲେବରମାନଙ୍କ ସହିତ, ମିସ୍ତ୍ରୀମାନଙ୍କ ସହିତ ଆମେ ବି ରାତିରେ ଆମେ କଟେଇଲୁ। ତ ବହୁତ ଖୁସି ଲାଗିଲା ଲେବରମାନଙ୍କ ସକାଳୁ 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 ତାଙ୍କ ସହିତ କଥାବାର୍ତ୍ତା ଲାଗିଲା। ଆଉ ଏଇଠି ସେମାନେ ରୋଷେଇବାସ କଲେ, ଖାଇ ପିଇ ଗଲେ, କିନ୍ତୁ ଆମେ ରୋଷେଇବାସ କରିପାରିଲୁନୁ କି କିଛି କରିପାରିଲୁନୁ। ତ ବାସ୍ ଫ୍ରେଶ୍ ହେଇଯାଇଛୁ, ଗାଧେଇନୁ ବି ଏପର୍ଯ୍ୟନ୍ତ। ତ ଏଇଠୁ ବାହାରି ଯିବା ସିଧା ସୀତାପୁର। ସୀତାପୁରକୁ ଏଇଠୁ ପାଖାପାଖି 80 କିଲୋମିଟର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଠୁ ବାହାରିବା। ଆଉ ଆପଣମାନଙ୍କୁ ଆଗକୁ ଆଗକୁ କ'ଣ ଅଛି ଭିଡ଼ିଓ, ସୀତାପୁର ଯିବା ପର୍ଯ୍ୟନ୍ତ କ'ଣ ଅଛି ଭିଡ଼ିଓ ଆପଣମାନଙ୍କୁ ଦେଖି ଦେଖି ଯିବାର ଆମର ସମ୍ଭାବନା। ତ ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଯିବା, ଡେରି ନ କରିକି। ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଆପଣମାନେ ଭାବୁଥିବେ କାଲି ତ ଆମେ କ୍ୟାମ୍ପିଂ ଟେଣ୍ଟ କିଣିଲୁ, ଆଉ କ୍ୟାମ୍ପିଂ ଟେଣ୍ଟରେ କ'ଣ ପାଇଁ ଶୋଇଲୁନି? ତ କାଲି ରାତିରେ ବହୁତ ବର୍ଷା ହେଇଥିଲା। ଏ ରାତିରେ ବର୍ଷା ହେଇନଥିଲା, ଦିନ ସନ୍ଧ୍ୟା ବେଳକୁ ବହୁତ ବର୍ଷା ହେଇଥିଲା। ତ ବର୍ଷାରେ ଆମେ ପୁରା ଦେହ ଫେହ ପୁରା ମାନେ ଡ୍ରେସ୍ ଫ୍ରେସ୍ ପୁରା ସବୁ ଭିଜି ଯାଇଥିଲା। ତ ଆମେ କାଲି କ୍ୟାମ୍ପିଂ ଟେଣ୍ଟ ବାନ୍ଧିବାର ସୁବିଧା ବି ନଥିଲା, ଯେହେତୁ ପେଟ୍ରୋଲ ପମ୍ପରେ ଥିଲୁ। ଆଉ ଏଇଠି ବାନ୍ଧିଥାନ୍ତୁ, କିନ୍ତୁ ଏଇଠି ବାନ୍ଧିବା ପାଇଁ ଆମର ଏଇଠି ଯେହେତୁ ଲୋକମାନେ ବହୁତ ଶୋଇଥିଲେ, ତ ଏଇଠି ବାନ୍ଧିବା ପାଇଁ ସୁବିଧା ନଥିଲା, ସାଇକେଲ ଫାଇକେଲ ସବୁ ସୁବିଧା ନଥିଲା, ତ ଏଇଠି ଆମେ ବାନ୍ଧି ନଥିଲୁ। ଆମର କ୍ୟାମ୍ପିଂ ଟେଣ୍ଟ ଦେଖିପାରୁଥିବେ ଗାଇସ୍, ଏଇଠି ବାନ୍ଧି ଦେଇଛୁ ଆମେ ପୁରା ସିଧାସଳଖ। ଏବେ ରେଡ଼ି ଫେଡ଼ି ହେଇଯାଇଛୁ ଆମେ ଏଇଠି ଯିବା ପାଇଁ। ତ ଚିତ୍ତ ଭାଇ ବି ଦେଖିପାରୁଥିବେ, ଏଇଠି ରେଡ଼ି ହେଇଯାଇଛି ପୁରା ତାର ବନ୍ଧାବନ୍ଧି ହେଇକିରି। ତ ଆମେ ସିଧାସଳଖ ଏଇଠୁ ବାହାରି ଯିବା ସୀତାପୁର। ଆଉ ସୀତାପୁର ଭିତରେ ଯଦି ରହିଲେ ଭଲ କଥା, 80 କିଲୋମିଟର, ଯଦି 80 କିଲୋମିଟର ଆମେ ପାର ହେଇଗଲା କି 80 କିଲୋମିଟର ଯଦି ଆମେ ଯାଇପାରିଲୁ ତ ଭଲ କଥା, ନହେଲେ ନିଶ୍ଚିତ ଭାବରେ ଆମେ କେଉଁ ମଝିରେ ରହିବାକୁ ଚେଷ୍ଟା କରିବୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ। ତ ଆମେ ସକାଳୁ ସକାଳୁ କିଛି ନାସ୍ତା ଫାସ୍ତା କରିପାରିଲୁନି, ସେଥିପାଇଁ ଆମେ ଆସିଛୁ ଏଇ ହୋଟେଲରେ ଖାଇଦେବୁ ଆଉ ନାସ୍ତା କରିକି ପଳେଇବୁ ସିଧା ସୀତାପୁର। ତ ଚାଲନ୍ତୁ ଏଇଠି କ'ଣ ଖାଇଦେବା ଆଉ ବାହାରିବା କିଛି ସମୟ ପରେ। ଓକେ, ଏଠି ଛୋଲେ ଏଠି ମିଳୁଛି, ଛୋଲେ, ଏଇଟା ଚନା। ତ ଏଇଭଳିଆ ଚନା କରିକି ରଖିଛନ୍ତି। ଆଉ ଛୋଲେ ଫୋଲେ ତ ଚାଉଳ ଫାଉଳ ଏଠି ଖାଇଦେବା ବସିକିରି। ଠିକ୍ दे दीजिए। ତ ଦେଖ ଭାଇ, କେଉଁ ଟାଇପ୍ର ଏଇପଟେ ବ୍ରିଜ୍ ତିଆରି ହେଉଛି, ପୁରା ଡିଜାଇନ୍ ବ୍ରିଜ୍। ତ ଏଇଟା ଦେଖିଲେ ଆଉ ୟୁପିରେ ଗୋଟେ, ଏଇଟା ଲକ୍ଷ୍ନୌରେ ଗୋଟେ ନୂଆ ଟାଇପ୍ର ବ୍ରିଜ୍ ତିଆରି ହେଉଛି, ଦେଖିପାରୁଥିବେ। ଆଉ ଏଇଠି ଲୋହା ଦିଆ ହେଇଗଲା ପୁରା ମେନ୍। ଓକେ, ତ ଦେଖିପାରୁଥିବେ ଆମେ ଲକ୍ଷ୍ନୌରୁ କିଛି ବାଟ 5, 6, 7 କିଲୋମିଟର ଆସିଲା ପରେ ଏଇଠି ସୀତାପୁର ଲେଖା ହେଇଛି, ସୀତାପୁର 84 କିଲୋମିଟର ଲେଖା ହେଇଛି। ଆଉ ଆଗ୍ରା ହେଉଛି 335। ଓକେ, ତ ଆମେ ଦିଲ୍ଲୀ ତ 533 କିଲୋମିଟର, ତ ଦେଖିପାରୁଥିବେ। ତ ଚାଲ ଯିବା, ଦେଖିବା କେତେ ବାଟ ଆମେ ଆଗକୁ ଯାଇପାରୁଛୁ। ସୀତାପୁର ଆହୁରି 84 କିଲୋମିଟର। ତ 84 କିଲୋମିଟର ଆମେ ଆଜି ଯାଇପାରୁଛୁ ନା ନାହିଁ ଦେଖିବା। ତ ତା ପୂର୍ବରୁ ରହୁଛି ନା ପରେ ପଳାଉଛୁ ଦେଖିବା ତାପରେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଗୋଟେ କଥା କହି ରଖିବି ଓଡ଼ିଶାବାସୀ ଆପଣମାନଙ୍କୁ, ତ ଓଡ଼ିଶା ସରକାର କ'ଣ କରୁଛି ନ କରୁଛି ତ ଏଇଟା ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ଅପେକ୍ଷା ମୋତେ ଏଇଠି ଟିକେ ଗୋଟେ ଜିନିଷ ଡିଫରେନ୍ସ ଲାଗିଲା। ସବୁକିଛି ସଫାସୁତୁରା ଅଛି, ଭଲ ସବୁ ଅଛି। ଆଉ ଗୋଟେ ଦେଖିଥିବେ, ଯେଉଁ ଯେକୌଣସି ଓଭରବ୍ରିଜ୍, ଯେଉଁଟାକି ଆମର ହଉ ରାଜମହଲ ହଉ କି ବାଣୀ ବିହାର ହଉ କି ଆଚାର୍ଯ୍ୟ ବିହାର ହଉ କି ଆମର ବରମୁଣ୍ଡା ହଉ କି ଖଣ୍ଡଗିରି ହଉ, ଦେଖିପାରୁଥିବେ ଏତେ ବଡ଼ ବଡ଼ ବ୍ରିଜ୍ ଅଛି। ତ ଏଇ ସୁନ୍ଦର ଯେଉଁ ଗ୍ରୀନ୍ କଲର୍ର ଲାଗିଛି ପଟି ଏ ଓଭରବ୍ରିଜ୍ ଉପରେ, ତ ଏଇଟା ମୋତେ ଲଗା ହେଇକି ଏଇଠି ବହୁତ ଖୁସି ଲାଗିଲା। କାହିଁକି ନା ମୁଁ ଏଇଠି ଗୋଟେ କଥା ରଖିବି, ମୁଁ ନିଜେ ସେମାନଙ୍କୁ ଦେଖିଛି, ଆଉ ଯେଉଁଠି ଦୁର୍ଘଟଣା ହେଇଥିଲା ମୁଁ ସେଇଟା ଦେଖିନି, କିନ୍ତୁ ତାଙ୍କୁ ଯେତେବେଳେ ଯାଇଥିଲି, ମୁଁ ସନ୍ଧ୍ୟାବେଳକୁ ଯାଇଥିଲି ଦେଖିବା ପାଇଁ, ତ ସେଇଠି ସେ ଦୋକାନରେ ଥିଲେ, ମୋବାଇଲ ଦୋକାନ ତାଙ୍କର, ଠିକ୍ ଅଛି। ତ ସେମାନେ ହେଉଛି ସେମାନେ ହେଉଛନ୍ତି କି ପ୍ରମୋଟର ଗୁଡ଼ାକ ମୁଁ କହିପାରିବିନି, 2 ଜଣ ଯାକ, 2 ଜଣ ସ୍ୱାମୀ ସ୍ତ୍ରୀ, ବୁଝିପାରିଲେ। ତ ମୁଁ ଆଜି ଦେଖିକି ଯାଇଛି, 2 ଦିନ ପରେ ନା ଦିନ ପରେ ଏମିତି ଭାବେ ଭାଇ ଶୁଣିଲି କଥା ଗୋଟେ, ଯେଉଁଟାକି ରାତିରେ 9ଟା 10ଟା ରାତିରେ ଦୋକାନ ବନ୍ଦ କରି ଯାଇଥିଲେ, ଯାହା ଶୁଣିବାକୁ ପାଇଥିଲି। ତ ସେମାନେ ଯେତେବେଳେ କାର୍ ଆକ୍ସିଡେଣ୍ଟ ଗୋଟେ ବାଇକ୍କୁ ହେଲା, ବାଇକ୍ଟା କ'ଣ ଅଛି ପୁରା ଉପରକୁ ଉଠିକିରି ସିଧା ଓଭର ବ୍ରିଜ୍ ତଳେ, ତ 20 ଫୁଟ ତଳେ ପଡ଼ିଥିଲେ। ଯେଉଁଟାକି ଏଇ ଗ୍ରୀନ୍ ଯେଉଁ ଲାଗିଛି, ପର୍ଦ୍ଦା ଲାଗିଛି କି ଏଇ ଯେଉଁ ଗ୍ରୀନ୍ର ଇଏଟା ଯେଉଁ ଲାଗିଛି, ସପୋର୍ଟିଂଟା ଲାଗିଛି, ଏଇଟା ଆମର ଓଡ଼ିଶାରେ ନାହିଁ। ପ୍ଲିଜ୍ ପ୍ଲିଜ୍ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରିବି, ଯେକୌଣସି ଓଭର ବ୍ରିଜ୍ ଏଇଭଳିଆ ଗ୍ରୀନ୍ ସପୋର୍ଟିଂ ଲଗାଯାଉ, ଯେକୌଣସି ଆମର ସୁବିଧା ଯାହା ଅଛି ସେଇଟା ଲଗାଯାଉ। କାହିଁକିନା ମୁଁ ନିଜେ ଶୁଣିଛି ଆଉ ଦେଖିନି, ତ ସେଇ ମୋର ନିଜର ପରିଚୟ ମୋବାଇଲ ଦୋକାନ ବାଲା ସିଏ, ତ ତାଙ୍କଠୁ ମୁଁ ଶୁଣିଥିଲି ଏଇ ଜିନିଷଟା ଲଗାଯାଉ, ଯେମିତି ହେଲେ ବି ସରକାର ଓଡ଼ିଶାରେ ଯେମିତି ହେଲେ ଲଗାଯାଉ ସପୋର୍ଟିଂ, କୌଣସି ଜିନିଷ ଯେମିତିକି ହାଦସା ହେଲେ ଯେମିତି ତଳେ ନ ପଡ଼ନ୍ତୁ କେହି, ତ ଏଇ ଜିନିଷଟା ଲଗେଇବା ନିହାତି ଦରକାର। ତ ଏତିକି ଅନୁରୋଧ ଓଡ଼ିଶାବାସୀ, ପ୍ଲିଜ୍ ପ୍ଲିଜ୍ ଯଦି କେହି ବି ଦେଖୁଥିବେ ମୋ ଭିଡ଼ିଓଟା, କାହା ପାଖକୁ ଯଦି ନୋଟିଫିକେସନ୍ ଯାଉଥିବ, ପ୍ଲିଜ୍ ଫାଷ୍ଟରୁ ଶେଷ ଯାଏଁ ଦେଖିବା ପାଇଁ ଭୁଲିବେନି। ତ ଏଇ ଇନଫର୍ମେସନ୍ଟା ମୋତେ ଭଲ ଭଲ ଲାଗିଲା କି ଏଇ ଜିନିଷଟା ଏଇ ୟୁପିକି ଆସିକିରି ଆପଣଙ୍କର ଆଶୀର୍ବାଦ ସପୋର୍ଟ ପାଇଁ ଏଇ ୟୁପିରେ ଆଜି ସାଇକେଲ ଯାତ୍ରାରେ ପହଞ୍ଚି ପାରିଲି। ତ ମୋତେ ବହୁତ ଖୁସି ଲାଗିଲା ଏଇ ଜିନିଷ ଦେଖିକିରି। ସବୁ ଓଭର ବ୍ରିଜ୍ ଲଗା ହେଇଛି, ଯେମିତିକି ଅଯୋଧ୍ୟା ଯାଇଥିଲି, ଅଯୋଧ୍ୟାରେ ବଢ଼ିଆ ଲେଖା ହେଇଛି ଆଉ ଏଇଭଳିଆ ସପୋର୍ଟିଂ ଦିଆହେଇଛି। ତ ଖୁସି ଲାଗିଲା ଏଇଭଳିଆ ଜିନିଷ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା ଆଉ ସାଇକେଲ ଯାତ୍ରା କରିବା ସମୟରେ, ତ ବହୁତ ବଢ଼ିଆ। ତ ଆଉ କିଛି କହିବିନି, ବାସ୍ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆପଣମାନେ ଦେଖିପାରୁଥିବେ କି ଆମେ ଅଯୋଧ୍ୟାରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିକି, ତାଙ୍କର ଜନ୍ମଭୂମି ମନ୍ଦିରକୁ ଦର୍ଶନ କରିକି ଆମେ ସିଧାସଳଖ ପଳେଇ ଆସିଥିଲୁ ଲକ୍ଷ୍ନୌ ପର୍ଯ୍ୟନ୍ତ। ଆଉ ଲକ୍ଷ୍ନୌ ପର୍ଯ୍ୟନ୍ତ ଆସିବା ପାଇଁ ଆମକୁ 2 ଦିନ ଲାଗିଥିଲା, 2 ଦିନ ନା 3 ଦିନ ପାଖାପାଖି ଲାଗିଥିଲା। ତ ଆଜି ହେଉଛି 3 ଦିନ ହେଉଛି। ତ 2 ଦିନ ଯାକ ଆମେ ବିଲକୁଲ ବି ରୋଷେଇ କରିନଥିଲୁ କେଉଁ ଜାଗାରେ ବି। ତ ଫାଇନାଲି ଆମର ଚାଉଳ ବଳି ଯାଇଥିଲା, ଯେଉଁଟାକି ଇଆଡ଼େ ତ ସବୁବେଳେ ଅରୁଆ ଚାଉଳ ମିଳୁଛି, ତ ଚାଉଳ ବଳି ଯାଇଥିଲା। ତ ଆଜି ଗ୍ୟାସ୍ ବି ଶେଷ ହେବାର ଉପରେ ଅଛି। ତ ଦେଖିବା ଆଜି ଯେଉଁ ଗ୍ୟାସ୍ ଅଛି ଆଉ ଚାଉଳ ଅଛି, ଆମେ ତାକୁ ଫାଇନାଲ୍ ଆମେ ରୋଷେଇ କରିଦେବା, ଆଉ ଗ୍ୟାସ୍ ଯେଉଁଠି ହେଲେ ଯାଇ ଭରିବା। ତ ଆଜି ଫାଇନାଲି ଆମେ ଦେଖିପାରୁଥିବେ କି ଆମେ ଏଇ ଜାଗାରେ ଆମେ ରୋଷେଇ କରୁଛୁ, ଏଇଠି ଦେଖିପାରୁଥିବେ। ତ ଆମର ସାଇକେଲ ଏଇଠି ଠିଆ କରିଛନ୍ତି ଭାଇମାନେ, ଏଠି ଯେଉଁ ଯିଏ ଏଇ ଜାଗାର ମାଲିକ ତାଙ୍କୁ କହିକି ଏଠି ରୋଷେଇବାସ କରିବା ପାଇଁ ଆରମ୍ଭ କରିଦେଇଛୁ। ତ ସେମାନେ ଆମ ପାଇଁ ପାଣି ଯେହେତୁ ନଥିଲା, ପାଣି ମଟର ପମ୍ପ ଲଗେଇଦେଲେ ଆଉ ପାଣି ସୁବିଧା କରିଦେଲେ, ସବୁ ଜିନିଷ ସୁବିଧା କରିଦେଲେ। ଆଉ ଆମେ ଦେଖନ୍ତୁ ରୋଷେଇ କରିବାକୁ ବାହାରେ ଯାଇଛୁ, ଦେଖିପାରୁଥିବେ ଏଇପଟେ ରୋଷେଇ ଚାଲିଛି। ଓକେ, ଭାତ ହେବାର ଉପରେ ଚାଲିଛି। ତ ବହୁତ ଖୁସି ଲାଗିଲା ଯେଉଁଠିକି ଆମେ ପୁଣି ଆଉ ଥରେ 2 ଦିନ ପରେ ରୋଷେଇବାସ କରୁଛୁ, ଯାହା ହଉ। ତ ସେଥିପାଇଁ ତ ଦେଖାଉନି ବି ଇଏରେ, ତ ଖାଲି ବାସ୍ ଗାଧେଇକି ପଳେଇ ଆସିଲେ। ମୁଁ ଯାଇନା ଯାଇକି ଆଉ ଟିକେ ପରେ ଗାଧେଇ ଦେବି। ଆଉ କ'ଣ ବା ସେଇଠି ଖିଆପିଆ କରି ପୁଣି ଆଉ ଥରେ ଯିବା ସୀତାପୁର। ସୀତାପୁର ଏଠୁ ଆହୁରି 50 କିଲୋମିଟର ଅଛି। ତ 50 କିଲୋମିଟର ଯଦି ଏଇଠି ଖାଇ ପିଇକି ଯଦି ଆମେ କଭର୍ କରିଦେବା ତାହେଲେ ବହୁତ ଭଲ ହେବ, ଆଗକୁ ଆଗକୁ ଯିବା ପାଇଁ ଆମ ସୁବିଧା ହେବ, ବହୁତ ଜଲ୍ଦି ବି ପହଞ୍ଚିଯିବୁ। କାହିଁକିନା କେଦାରନାଥ ଯାତ୍ରା ପାଇଁ ଯେଉଁ ସାଇକେଲ ଯାତ୍ରା ଆମର ଆରମ୍ଭ କରିଛୁ ଓଡ଼ିଶାଠୁ, ତ ଆଗକୁ କ'ଣ ରାସ୍ତା ଠିକ୍ଠାକ୍ ହେଇଛି ନା ହେଇନି ଆମେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଜାଣିନୁ। ତ ଦେଖିବା କ'ଣ ପଚରାପଚରି କରିବା, ଟ୍ରାକ୍ ଦେଖିବା ଠିକ୍ଠାକ୍ ହେଇଛି ନା ନାହିଁ, ତାପରେ ଆମେ ଆଗକୁ ଯିବା। ଏଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବେ। ଏଇଠି ଆମକୁ କେଡ଼େ ବଡ଼ ମଟର ପମ୍ପ ଅଛି ଦେଖିପାରୁଥିବେ। ଏଇଠି ପାଣି ଫାଣିର ସୁବିଧା ବି ଆମକୁ କରିଦେଲେ। ଆଉ ଏଇ ଯେଉଁ ମଟର ପମ୍ପ ଅଛି, ସେଇ ମଟର ପମ୍ପଟାକୁ ଚଲେଇକି ଆମକୁ ପାଣି ଫାଣି ସୁବିଧା କରିଦେଲେ। ପାଇପ୍ ତ ଲମ୍ବିଛି ଏଇଠି ଗୋଟେ, ଦେଖିପାରୁଥିବେ, ପାଇପ୍ ଟାଇପ୍ର ଲମ୍ବିଛି। ତ ବହୁତ ଖୁସି ଲାଗିଲା। ବାସ୍ ଯେଉଁଠି ଯେଉଁ ଜାଗାରେ ହେଲେ ଇନସାନିୟତ ସବୁ ଜାଗାରେ ଅଛି, ମାନବିକତା ଅଛି ସବୁ ଜାଗାରେ। ତ ଗୋଟେ ଗୋଟେ ଜାଗାରେ ନାହିଁ, ଯେଉଁ ଜାଗାରେ ଅଛି ସେଇ ଜାଗାରେ ତ ଭଗବାନ ଆମକୁ କଢ଼େଇ ନେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ବାସ୍ ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ପର୍ଯ୍ୟନ୍ତ ବି ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଚାଲିଛି। ଭଗବାନ ଶ୍ରୀ ଶ୍ରୀ କେଦାରନାଥ ହର ହର ମହାଦେବଙ୍କର ତାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ଲକ୍ଷ୍ନୌ ପାର ହେଇଗଲୁଣୁ ଆଜି ପର୍ଯ୍ୟନ୍ତ 40 କିଲୋମିଟର 50 କିଲୋମିଟର ବାଟ ପଳେଇ ଆସିଲୁଣୁ। ଆଉ ଏଠୁ ଅଛି ଆଉ 50 କିଲୋମିଟର। ତ ଆଗକୁ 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 ସିଧା ଯିବା, ସୀତାପୁର, ରାମପୁର, ବରେଲି, ହରିଦ୍ୱାର ଏମିତି ହେଇକି ସୋନପ୍ରୟାଗରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସେଇଠୁ ପୁଣି କେଦାରନାଥରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଗାଇସ୍, ଡେରି ନ କରିକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆମେ କ'ଣ କ'ଣ କରୁଛୁ କ'ଣ ନ କରୁଛୁ ସିଧାସଳଖ ଏଇ ଭିଡ଼ିଓରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଯଦି ଭଲ ଲାଗିଥିବ କି ଭଲ ଲାଗିବ ଆଗକୁ, ତାହେଲେ ଆପଣମାନେ ଲାଇକ୍ଟେ, ସବସ୍କ୍ରାଇବ୍ ଗୋଟେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା, ଏଇଠି ଖିଆପିଆ କରିବା ଆଉ ପୁଣି ନେକ୍ସଟ ବାହାରିବା ଆଉ। ଓକେ, ଆଜି ଆମର ସୌଭାଗ୍ୟର ଦିନ, ଯେଉଁଟାକି ସକାଳୁ ସକାଳୁ ଓଡ଼ିଆ ଭାଇ, ଓଡ଼ିଆ ମଉସା କହିପାରନ୍ତି, ଭାଇ କହିପାରନ୍ତି, ଯାହା ବି କହିପାରିବେ ଆପଣ। ତ ସେ ଆଜି ଆମ ସହିତ ସାକ୍ଷାତକାର ହେଲେ, ଯେଉଁକି ଯିଏକି ୟୁପିରେ ବୋଧେ ଚାକିରି ଫାକିରି କରୁଛନ୍ତି, ବୋଧେ କ'ଣ ଚାକିରି କରୁଛ ବୋଇଲେ କହିଲେ, କ'ଣ ଗୋଟେ ସର୍ଭିସ୍ କରୁଛନ୍ତି ବୋଲି କହିଲେ ନା। ତ କ'ଣ ଗୋଟେ ସେ ସର୍ଭିସ୍ କରୁଛନ୍ତି। ଆଉ ହଠାତ୍ ଆମେ ସେଇ ଦୋକାନରେ ଏମିତି ନାସ୍ତା କରୁ କରୁ ସେ ମଉସା ଜଣେ ଚିହ୍ନା ପରିଚୟ ଆମ ସହିତ ଦେଖାହେଲେ ଆଉ ବହୁତ ସାନ୍ତ୍ୱନା ଦେଲେ, ଯେଉଁଗୁଡ଼ାକି ଭଲରେ ଯାଅ, ଭଲରେ ଆସ, ସବୁ ପ୍ରକାର ଜ୍ଞାନ ଦେଲେ। ତ ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଲୋକ ଆଉ ବହୁତ ଖୁସି ଲାଗିଲା। ତାପରେ କିଛି ସମୟ ପରେ ଚା ଫା ପିଆଇଲେ ଆଉ ଦେଖିପାରୁଥିବେ ବିସ୍କେଟ୍ ଦୁଇଟା ଦେଇଛନ୍ତି, 2 ପ୍ୟାକେଟ୍ ଦେଇଛନ୍ତି। ଆଉ ଏଇଠି ପାଉରୁଟି ବି ଦେଇଛନ୍ତି ଗୋଟେ ପ୍ୟାକେଟ୍, ଯେଉଁଟାକି ଚା ଫାଏରେ ପିଇକି ଯିବା ପାଇଁ ସେମାନେ ଖୁସିରେ ଦେଇଛନ୍ତି। ତ ଏଇଭଳିଆ ଲୋକ ଦିନେ ଦିନେ ମିଳିଯାଆନ୍ତି କି ଓଡ଼ିଆ ଲୋକ ହଉ କି ହିନ୍ଦୀ ଲୋକ ହଉ, ତ ବହୁତ ଖୁସି ଲାଗେ। ଯେଉଁମାନଙ୍କ ସହିତ ଚିହ୍ନା ପରିଚୟ ନାହିଁ, କିଛି ନାହିଁ, ସେ ଦିନେ ଚିହ୍ନା ପରିଚୟ ହେଇକି ପରିଚୟ ହେଇଯାଏ ଆଉ ବହୁତ କିଛି ସାହାଯ୍ୟ କରିବାରେ ଲାଗିଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣମାନେ ଦେଖିପାରୁଥିବେ 7ଟା ହେବାକୁ ଯାଉଛି ଟାଇମ୍ ଆଉ ଆମେ ପହଞ୍ଚିଛୁ ଗୋଟେ ପେଟ୍ରୋଲ ପମ୍ପ, ଯେଉଁଟାକି HP petrol pump. First time ଆଜି HP petrol ପମ୍ପରେ ରହିଛୁ, ଦେଖିପାରୁଥିବେ। ତ ବହୁତ ଖୁସି ଲାଗିଲା ଯେଉଁ ଜାଗାରେ ଆମେ ପହଞ୍ଚି ଯାଇଛୁ। ଫାର୍ଷ୍ଟ ଟାଇମ୍ କହୁ କହୁ, ମତଲବ କି ସାଙ୍ଗେ ସାଙ୍ଗେ କହୁ କହୁ ସେମାନେ ହଁ କରିଦେଲେ। ଆଉ ଦେଖିପାରୁଥିବେ ରହିବାଟା ଜାଗା ବି ଆଜି ବହୁତ ବଢ଼ିଆ। ଏଇ ଜାଗାରେ ଆମେ ରହିବୁ ହେଲା। ତ ଏଇଠି ପୁରା ଫ୍ୟାନ୍ ସୁବିଧା ଅଛି, ସବୁକିଛି ସୁବିଧା ଅଛି। ଇଏ ହେଉଛି ହୋଟେଲଟା, ଏଇ HP petrol ପମ୍ପର ମାଲିକର ହିଁ ହୋଟେଲଟା ଏଇଟା। କୋଠି ହୋଟେଲ ନାଁ ହେଉଛି କୋଠି, ଦେଖିପାରୁଥିବେ। ଏଇଟା ହେଉଛି କୋଠି ଲେଖା ହେଇଛି, ଭଲ ଭାବରେ ଦେଖିପାରୁଥିବେ ଆପଣ। ତ ଏଇ ଜାଗାରେ ଆଜି ଆମେ ଆଶ୍ରୟ ନେବୁ, ଯେଉଁଟାକି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ଆମେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଯାଇକି ଆମେ ଆଶ୍ରୟ ନେଇପାରୁଛୁ। ତ ଭଗବାନ ବି ସାହା ହେଉଛନ୍ତି। ତ ଏଇ ଜାଗାରେ ରହିବ, ଏଇ ଜାଗାରେ ସବୁ କରିବ, ତ ବହୁତ ବହୁତ ବଢ଼ିଆ। ତ ନେକ୍ସଟ, ତ ଆଜିର ଭିଡ଼ିଓରେ ବାସ୍ ଏଇଠି ରହିଲୁ। ପୁଣି ଥରେ ଦେଖାହେବା କାଲି ସକାଳୁ ଏଇଠୁ ପୁଣି ସୀତାପୁର, ସୀତାପୁର ରାମପୁର, ତ ଏମିତି ଲାଗି ରହିବ ପୁରା ହରିଦ୍ୱାର ପର୍ଯ୍ୟନ୍ତ, କେଦାରନାଥ ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ଜୟ ଜଗନ୍ନାଥ, ହର ହର ମହାଦେବ।